ହବ।
আর ଡବା ଅଛି କି?
ଗୋଟେ କିଛି ଜାଗା ହେନା ବଢିଆ ଏତେ ବଡ଼ ଟିକେ।
ଏ ଆଚାର ଡବା ହେଇଥିଲେ ଭଲ ହେଇଥାନ୍ତା।
ଏଟା ଢୁକବନି, ସମ୍ଭାଳିବନି ହେଲା।
କେତେ ସମୟ?
ସେ ଢୁକତେ ଖୋଜିବନି।
पुष्पा राज झुकेगा नहीं यहाँ पर थोड़ो। ଢାଙ୍କୁଣୀଟା ଛାଡ଼ି ଦିଅ ନା।
ଏଟା ପାଖରୁ ଜାକି ହବନି।
ରହିବ। ଏଇଟା କାହାର ବାଟ ଛାଡ଼ ନା।
ଛାଡ଼, ଟିକେ ଛାଡ଼ ତ ବୁଢ଼ା। ଯାଉ ସରକାର। ଟିକେ ସାନ ହଉଛି ଜାଗାଟା ହେଲା।
আর ପିଛୁକୁ ନେବା ନା, ଏଇଟା ଝଗଡ଼ା ସାରିଦବା। ଏ ତୁମେ ଧରିନି।
ସେ ପଛେଇବ ନା।
ଗୋଟେ ସାନ ବାଡ଼ି ଦିଅ ନା କାକା, ଅଛି କି?
ହଉନି, ଏଟା ବହୁତ ଲମ୍ବାଟା, ଇଆଡ଼େ କନେ ଇଆଡ଼େ ଏମିତି ହେଇଯାଉଛି।
ସେ ପଛଉଛି।
ଏ ଖାଣ୍ଡିଆ ବାଡ଼ି ଆଣ ନା।
ସାନ ବାଡ଼ି ଗୋଟେ ଦେଖ ତ।
କିରା ଖାଇଛି ବେଙ୍ଗଟା ନା କିରା?
ଏଟା ସାନ ଦିବାଟା ସାନ ଲାଗୁଛି।
ଆରେ ଯୋଉଟା ଯେତେବେଳେ ହାବଡ଼ରେ ମିଳିଛି ନେଇ ଅଣା ହେଇଛି ଏଟା।
ଏଟା ନି, ଏଟା ନି।
ଏଟା ଆପଣ ଜାଣ।
ହଁ। ଠିକ ଅଛି, ଯାଉ ଯାଉ ଯାଉ।
पुष्पा राज झुकेगा नहीं।
ମୁଁ ତ ଶିଖିଛନ୍ତି ଆସନ୍ତୁ।
ପୁଷ୍ପରାଜ କି ଖାଇଛୁ ଭାଇ?
ବେଙ୍ଗ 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 ଯାଉ ଟିକେ
ମାନେ ତାକେ ଘୁରତେ ଢୁକତେ ଜାଗା।
ତାଟେ କଷ୍ଟ ହବ, ଏଟା ଛୋଟ ଡବା ହେଇଗଲା। ଆରେ ଆମର ବୁରାଇ ଡବା ଅଛି, କୂଅ ଡବାଟା ଯେତେବେଳେ ହାତରେ ପଡ଼ିଛି ନେଇକି ଚାଲ।
ଘରେ ମୁଣ୍ଡ ତଳ।
ହଁ,
ସେ ପଥର।
ମୁଁ ତ ନିଜ
ନାଇଁ ବସ୍, ଜାଗାଟା ସାନ ହେଲା।
ହେନେ ବି ଚାଲିଯିବ ଯେ ତାକେ ଟିକେ କଷ୍ଟ କରତେ ହବ।
ସେ ଖାଦ୍ୟଟା ଯାକନି।
ସେଟା ଉଲଗି ଦବ ସେ।
ଉଲଗି ତ ଦେବ।
ଡବା ଭିତରେ ଉଲଗି ଦବ। ଏ ଉଠ, ହଁ ସେମିତି ଉଠ।
ବାସ୍, ସେଟା
ସୁନା ଛୁଆ, ସୁନା ଛୁଆ, ସୁନା ଛୁଆ।
ସେଟା ଟିକେ ଲୁଜ୍ ଛାଡ଼ ଡବାଟା, ମାନେ ଢୁକୁନି କେ ଖାଲି
ଢୁକିଯିବ, ଢୁକିଯିବ। ସେଠି ମୁଣ୍ଡ ଉଠଉ ଉପରକେ।
ପଛରେ ହବ କି ଅଟା?
ଗୋଟେ
ଆଗେ ଆଣ ଭଞ୍ଜା।
ଦେଖ ତା ଖାଦ୍ୟଟା ଅଛି ସେଠି।
ଉଠ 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 ଉଠ। ଘାସଟା ବି ନା।
ବୁରା ଗୋଟେ ଆଣ ଗୋ, ଆଣବା ଗୋଟେ ସିମେଣ୍ଟ ପୁରା।
ନା, ଏଟା ଚାଲିଯିବ।
ସେ ପଛେଇବ ହେଲା।
ଟିପ୍ ଛାଡ଼ବନି ଆଉ, ଟିପ୍ଟା ଛାଡ଼ବନି।
ସେ ପଛେଇବ।
ମାନେ ବୁଲି ପଡ଼ିବ ସାଙ୍ଗେ ସାଙ୍ଗେ। ସେ ଖାଦ୍ୟଟା ତ ପାରିବା ଦରକାର ନା।
ଜାଗାଟା ସାନ ହେଇଯିବ।
ଧରୁଛି ପାଣି।
ଆଉ ଟିକେ ପାର, ଆଉ ଟିକେ ପାର। ବିଡ଼େ ଥଣା ଦେହଟା ନେ ଗୋ।
ହଁ, ଧରିକି ଦେଖ ନା।
ହଁ, ମୁଁ ଦେଖିଛି ଧରିକି। ବହୁତ ଥଣ୍ଡା।
ଛାଡ଼।
ଟିଭିଟା ଦେ, ଟିଭିଟା।
ଗାମଛା ଗୋଟେ ଆଣ।
କନା ଛିଣ୍ଡା ଗୋଟେ ଦିଅ ଏଠି ଘାସ।
ଏ ଯା କରତେ ତ ଗାମଛାଟା ଅଛି।
ସେଟା ଗୋଟେ ଆଣ।
ହଁ ଦେବା।
ଏଇ ଭଞ୍ଜା, ଏଇଟା ଦେଖ ତ, ନାଙ୍ଗୁରଟା ଦେଖ ତ, ୟାର ଅଛି ନାଇଁ ନାଇଁ।
କି ମିଳିବ ଗୋ ମାଦାନ?
ଏ କାକେ ମାରିଛି।
ମାରିଥିବ କାହିଁ?
ଏଟା ଦେଖ ନାଙ୍ଗୁରଟା ଏଟା।
ଇଏ ବୋଧେ ଏଇଟା ନାଇଁ ଗୋ ଛାତା ଇଏ।
ନାଇଁ, ସେଟା ଛାଡ଼ବନି।
ଦେଖ ନା, ଭାଇ, ତଳକେ ମୁଣ୍ଡ।
ଦେଖ, ମୁଣ୍ଡ ଦେଇଛି ହେଲା।
ହଁ, ତାର କାଇଦା ସରିଯାଇଛି।
ଧର ଉଡ଼େଇ।
ଟାକେଇକିନି ରଖ।
ଢାଙ୍କୁଣୀ ରଖିଛ?
ଏଇଟା।
ତାହେଲେ କନା ଛିଣ୍ଡା ଗୋଟେ ଦିଅ।
ଏ କାଣା?
ଉଠଉ।
ଏ କାଣା କରିବ?
କାଣା ଦରକାର?
ନାଇଁ।
କିଛି ନାଇଁ। ନା।
ମୁଣ୍ଡ ଉପରେ ଆଡ଼େ ଦେଇଛି।
ଯାହା ହଉ କାମ କରିଛ, ଜାକି ରଖିଛ। ଏରା ବୁଦ୍ଧିମାନ କାମ କରିଛ, ଜାଙ୍କି ରଖିଛ। କଣ?
ଥିଲା। ବାବାଟା ବି ଦରକାର।
ଆର ଫୋନ।
So far so good. ଆମେ ସକ୍ସେସଫୁଲି ରେସ୍କ୍ୟୁ କରିସାରିଲା ପରେ ଏବେ ଏହାକୁ ଆସିଛୁ ଜଙ୍ଗଲରେ ଛାଡ଼ିଦେବା। ତ ଏବେ ହେଉଛି ବର୍ଷାର ସମୟ ଆଉ ସାପ ବାହାରିବା ଘରେ ସୁନିଶ୍ଚିତ। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଖରେ ଅଛି ମୟୂରଭଞ୍ଜ ସ୍ନେକ୍ ସେଭର। ଡିସ୍କ୍ରିପସନ୍ରେ ନମ୍ବର ଆପଣଙ୍କୁ ଦିଆହେଇଥିବ। ଯେତେବେଳେ ଆପଣମାନେ ଫୋନ୍ କରିବେ, ଆମେ ସଙ୍ଗେ ସଙ୍ଗେ ଯାଇକିନା ଆପଣଙ୍କ ଘରେ ସ୍ନେକ୍ ରେସ୍କ୍ୟୁ କରିବୁ। ସେଥିପାଇଁ ଆପଣଙ୍କୁ କୌଣସି ମୂଲ୍ୟ ଦେବା ପାଇଁ ପଡ଼ିବନି। ତ ଡେରି ନକରି ଏବେ ସାପଟିକୁ ଏବେ ଛାଡ଼ିଦେବା। ତ ଏଇ ଯେଉଁ ସାପଟି ଆପଣ ଦେଖୁଛନ୍ତି, ଏହା ଗୋଟିଏ ବେଙ୍ଗ ଖାଇଥିଲା ଏବଂ ଗାଁ ଲୋକ ସାପଟିକୁ ଜଗିକି ରହିଥିଲେ ଏବଂ ଆମର ମୟୂରଭଞ୍ଜ ସ୍ନେକ୍ ସେଭରକୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫୋନ୍ କରିବା ଦ୍ୱାରା ଆମେ ନାଣ୍ଡୁ ମାମୁଙ୍କ ସହିତ ଯାଇକିନା ସାଙ୍ଗେ ସାଙ୍ଗେ ସ୍ନେକ୍ଟିକୁ ସେଠୁ ରେସ୍କ୍ୟୁ କରିଥିଲୁ। ଏବେ ତ ଆପଣ ଯେମିତି କହିଲି, ବର୍ଷାର ସମୟ, ଏବେ ତ ସାପ ବାହାରିବା ସୁନିଶ୍ଚିତ। ତ ଆପଣମାନେ କୌଣସି ଡରିବାର କିଛି ନାହିଁ। ଆପଣମାନେ ସଙ୍ଗେ ସଙ୍ଗେ ଫୋନ୍ କଲା ମାତ୍ରେ ହିଁ ଆମେ ଯାଇକି ସେଠି ଆପଣଙ୍କ ଘରେ ରେସ୍କ୍ୟୁ କରିଦେବୁ। ତ ଏବେ ଆମେ ଏହାକୁ ଛାଡ଼ିଦେବା ଜଙ୍ଗଲରେ। ତ ଭାଇମାନେ, ଏତିକି ରିକ୍ୱେଷ୍ଟ, ଏଇ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର ଟିକେ କରିଦେବେ। ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ସାପଟି ବହୁତ ଏଗ୍ରେସିଭ୍ ଅଛି, ବହୁତ ରାଗିକି ଅଛି। କାରଣ ଏହା ଏକ ବେଙ୍ଗ ଖାଇଥିବା ସମୟରେ ଗାଁ ଲୋକ ଦେଖିପାରିଥିଲେ ଏବଂ ଘରେ ପଶିଯିବା ସମୟରେ ଏହାକୁ ଗାଁ ଲୋକ ଜଗିକିନା ରହିଥିଲେ। ତ ଆମକୁ ଫୋନ୍ କରିବା ମାତ୍ରେ ହିଁ ଆମେ ଯାଇକିନା ସ୍ନେକ୍ଟିକୁ ରେସ୍କ୍ୟୁ କରିଥିଲୁ। ଦେଖିପାରୁଥିବେ କେମିତି ଫୁଙ୍କାର ମାରିକି ସେ ଜଣେଇ ଦେଉଛି। ଏହା ହେଉଛି ଆମର ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯାହାକୁ ଆମେ ଆମ ଗାଉଁଲି ଭାଷାରେ ଗୋଖର ସାପ କହିଥାଉ ବା ନାଗ ସାପ କହିଥାଉ। ତ ଏହାକୁ ଆମେ ଆଉ ତା ସହିତ ନ ଲାଗିକିନା ତାକୁ ଛାଡ଼ିଦେବା।